ରାଜଧାନୀରେ ଭଡ଼ା ଘରେ ଗଞ୍ଜେଇର ଗୋଦାମ। ବହୁ ପରିମାଣର ଗଞ୍ଜେଇ ଜବତ କରିଛି ସ୍ପେଶାଲ ସ୍କ୍ୱାଡ୍। ଘଟଣାରେ 5 ଜଣଙ୍କୁ ଗିରଫ କରିଛି ପୋଲିସ। ଘଟଣାରେ ଦୁଇ ବିହାରୀ ଯୁବକଙ୍କର ମାଷ୍ଟର ମାଇଣ୍ଡ ଥିବା ନେଇ ସୂଚନା ରହୁଛି। 5 ଅଭିଯୁକ୍ତଙ୍କ ମଧ୍ୟରେ ଅଛନ୍ତି 3 ଜଣ ମହିଳା। କନ୍ଧମାଳରୁ ଚୋରାରେ ଆଣି ଭୁବନେଶ୍ୱରରେ ଭଡ଼ା ଘରେ ଛୋଟ ଛୋଟ ପ୍ୟାକେଟ୍ କରି ବାହାର ରାଜ୍ୟକୁ ହେଉଥିଲା ଚୋରା ଚାଲାଣ। ଘଟଣାରେ ପୋଲିସ ସନ୍ଦେହ କରିବ, ସେଥିପାଇଁ ମହିଳାଙ୍କୁ ବ୍ୟବହାର କରୁଥିଲେ ବିହାରୀ ଯୁବକ।
ଗଞ୍ଜେଇ ରାକେଟର ପର୍ଦ୍ଦାଫାଶ କରିଛି ସ୍ପେଶାଲ ସ୍କ୍ୱାଡ୍। ସିଧାସଳଖ ଆଲୋଚନା କରିବା। ଆମେ ସେଇ ଜାଗାରେ ଅଛୁ, ଘାଟିକିଆର ଏଇ ଯେଉଁ ଜାଗାରେ, ଏଇ ଘରେ ଦୀର୍ଘ ଦିନ ଧରି ଗଞ୍ଜେଇର ବଡ଼ ରାକେଟ ଚାଲିଥିଲା। ଓଡ଼ିଶାର କୋଣ ଅନୁକୋଣକୁ ଗଞ୍ଜେଇ ଏଇଟା ସପ୍ଲାଏ ହେଉଥିଲା। ସାର୍, କ'ଣ କହିବେ, କେଉଁଭଳି ଭାବେ ସୂତ୍ରରୁ ଖବର ପାଇଲେ ଆଉ ଏଠାରୁ ଯେଉଁ ଗଞ୍ଜେଇ କେଉଁ କେଉଁ ଆଡ଼କୁ ଯାଉଥିଲା, ଏଟା ଆସୁଥିଲା କେଉଁମାନେ, ଏହାର କିଙ୍ଗପିନ୍ କେଉଁମାନେ ଥିଲେ, ଘଟଣା ପୁରା ତଥ୍ୟ ସାର୍ କ'ଣ ଥିଲା?
ଦେଖନ୍ତୁ, ଗୋଟେ ତିନି ଭାଗରେ ଆମେ ଏ ର୍ୟାକେଟଟାକୁ ଆମେ ଡିଭାଇଡ଼ କରିପାରିବା। ଗୋଟେ ହେଉଛି ପ୍ଲେସ୍ ଅଫ୍ ପ୍ରୋକ୍ୟୁରମେଣ୍ଟ, ଗୋଟେ ହେଉଛି ଷ୍ଟକ୍ ୟାର୍ଡ଼ ଆଉ ପ୍ଲେସେସ୍ ଅଫ୍ ଡିଷ୍ଟ୍ରିବ୍ୟୁସନ୍। ଏ ଗଞ୍ଜେଇ ଗୁଡ଼ାକ ସ୍ପେଶିଆଲି କନ୍ଧମାଳ, ଗଜପତି ଆଉ ଫୁଲବାଣୀ ଇଲାକାରୁ ଆସୁଥିଲା ଆଉ ଭୁବନେଶ୍ୱରର ଏଇ ଘାଟିକିଆ ଘରେ ଯେଉଁ ରେଣ୍ଟେଡ୍ ହାଉସ୍ ଅଛି, ତାକୁ ଗୋଦାମ ଭଳିଆ ବ୍ୟବହାର କରୁଥିଲେ। ଆଉ ଏଇଠୁ ପୁଣି ଇଣ୍ଟର୍ନ ରାଜ୍ୟ ଭିତରେ ଆଉ ରାଜ୍ୟ ବାହାରକୁ ମଧ୍ୟ ପଠାଉଥିଲା।
ସାର୍, ଯେଉଁ କଥା କହୁଛୁ କନ୍ଧମାଳରୁ ଆସୁଥିଲା ଗଞ୍ଜେଇ, ତ କେଉଁମାନେ ଆଣିବାରେ ସହଯୋଗ କରୁଥିଲେ, ଆସୁଥିଲା ସାର୍ କେମିତି? କାରଣ ସବୁ ଜାଗାରେ, ସବୁ ମାନେ ଜିଲ୍ଲାରେ ପୋଲିସ ଚେକିଂ ରହୁଥିଲା, ସେମାନେ କେମିତି ଆଣୁଥିଲେ? ଏତେବେଳେ ରାକେଟ ଚାଲିଥିଲା ସାର୍ କେମିତି?
ଆକ୍ଚୁଆଲି ଏସବୁ ଜିନିଷକୁ ଅନୁଧ୍ୟାନ କଲେ ଆପଣ, ଆମେ ଯେଉଁ ଗିରଫ କରିଛୁ 3 ଜଣ ମହିଳା, ସେଥିରୁ ଆପଣମାନେ କ୍ଲିୟରଲି ଜାଣିପାରିବେ ଯେ ମହିଳାମାନଙ୍କୁ ଏସ୍ପେସିଆଲି ସେମାନେ ବ୍ୟବହାର କରୁଥିଲେ। ମହିଳାମାନଙ୍କ ଉପରେ ବିଶେଷ ଆମେ ସନ୍ଦେହ ସୃଷ୍ଟି ହେବ ନାହିଁ କୌଣସି ଜାଗାରେ ଚେକିଂରେ କିମ୍ବା ଏଇ ଜାଗାରେ ବୋଲି ତାଙ୍କୁ ଆଢ଼ୁଆଳରେ ରଖି ଏ ପ୍ରକାର ର୍ୟାକେଟ୍ ସେମାନେ ଚଲେଇ ରଖିଥିଲେ।
ଏଠି କେତେ ଜଣ ସାର୍ ଗିରଫ ହେଲେ ଆଉ ତାର ମେନ୍ ମୁଖ୍ୟ କିଏ ଜଣାପଡ଼ିଲା ସାର୍?
ଏବେ 3 ଜଣ ମହିଳା ଆଉ 2 ଜଣ ପୁରୁଷ ଗିରଫ ହେଇଛନ୍ତି। ଏଇ ଜାଗାରେ ଯେଉଁ ଷ୍ଟକ୍ ୟାର୍ଡ଼ ଚାଲିଥିଲା, ସେଥିରେ 2 ଜଣ ଯେଉଁ ବିହାରୀ ଯୁବକ ଆମେ ଅଟକ ରଖିଛୁ, ସେମାନେ ହିଁ ତାକୁ ଏ ଷ୍ଟକ୍ ୟାର୍ଡ଼ ଯେଉଁ ଗୋଦାମ ଘର ବ୍ୟବହାର କରୁଥିଲେ ଆଉ ମହିଳାମାନଙ୍କୁ ନିୟୋଜିତ କରୁଥିଲେ ପ୍ରୋକ୍ୟୁରମେଣ୍ଟ ଲାଗି।
ଏଇ ଯେଉଁ 3 ଜଣ ମହିଳାଙ୍କୁ ଗିରଫ କରାଯାଇଛି, ସେମାନେ ସେ ବିହାର ଯୁବକଙ୍କ ସହିତ କୌଣସି ଲିଙ୍କ ଅଛି କି ସେମାନେ ସମ୍ପର୍କୀୟ ସେମାନଙ୍କର, ନା ସେମାନଙ୍କୁ ବି ଏମାନେ ହାୟାର କରୁଥିଲେ?
ଜଣେ ବିହାରୀ ମହିଳା ଅଛନ୍ତି, ଯିଏ ତାଙ୍କର ସମ୍ପର୍କୀୟ। ଯେଉଁ 2 ଜଣ ବିହାରୀ ଯୁବକ ଅଟକ ଅଛନ୍ତି, ତାଙ୍କର ସେ ସ୍ତ୍ରୀ ଅଟନ୍ତି। ଆଉ 2 ଜଣ ଯେଉଁ ମହିଳା ଅଛନ୍ତି ଗଞ୍ଜାମ ଇଲାକାର, ତାଙ୍କୁ ଏମାନେ ବ୍ୟବହାର କରୁଥିଲେ ଖାଲି ପ୍ରୋକ୍ୟୁର କରିବା ଲାଗି। ବସ୍ ଯୋଗେ ସେମାନେ ଛୋଟ ଛୋଟ କ୍ୱାଣ୍ଟିଟିରେ ଆଣୁଥିଲେ, ତାକୁ ଆଣି ଏଇଠି ଷ୍ଟକ୍ କରୁଥିଲେ, ତାପରେ ଏଇଠି ଡିଷ୍ଟ୍ରିବ୍ୟୁଟ୍ କରାହେଉଥିଲା।
ଗୋଟେ ବଡ଼ କଥା ହେଉଛି, ଯେତେବେଳେ ଏତେ ବଡ଼ ଗଞ୍ଜେଇ ରାକେଟକୁ ଆପଣ ଧରିଛନ୍ତି, ତାର ଭିତରେ ଯେଉଁ ପ୍ରଶ୍ନ ଉଠୁଛି, ଗଞ୍ଜେଇ ଆସୁଥିଲା କନ୍ଧମାଳରୁ ଆସୁଥିଲା, ପର୍ଟିକୁଲାର ସେମାନେ ନେଟୱାର୍କଟା କେମିତି ବିଛଉଥିଲେ? ବାହାରକୁ, ଓଡ଼ିଶା ବାହାରକୁ ସପ୍ଲାଏ ଦେଉଥିଲେ ନା ଓଡ଼ିଶା ଭିତରେ ହିଁ ସେମାନେ ସପ୍ଲାଏ କରାହେଉଥିଲା?
ଦେଖନ୍ତୁ, ରାଜ୍ୟ ବାହାରକୁ ଯେତେବେଳକୁ ଗଞ୍ଜେଇ ଆମର ଏଇ ଜାଗାରୁ ଯାଏ, ତାର କଷ୍ଟ ବଢ଼ିଯାଏ। ପ୍ରୋକ୍ୟୁରମେଣ୍ଟ ସେଣ୍ଟରରେ ଯେଉଁଟା ଥାଏ, ବହୁତ କମ୍ କଷ୍ଟରେ ସେମାନେ ପ୍ରୋକ୍ୟୁର କରନ୍ତି। ତାକୁ ଏଗେନ୍ ଯେତେବେଳେ ଡିଷ୍ଟ୍ରିବ୍ୟୁଟ୍ କରନ୍ତି, ତାର ପ୍ରାଇସ୍ ବଢ଼ିଯାଏ। ରାଜ୍ୟ ବାହାରକୁ ଗଲା ପରେ ତାର ମଧ୍ୟ ପ୍ରାଇସ୍ ଡବଲ୍ ହେଇଯାଏ। ତ ସେଇ ଯେଉଁ ମୁନାଫା ପାଇବା ଲାଗି ଏମାନେ ଏ ବ୍ୟବସାୟ ଚଳାଇ ଆସିଥିଲେ। ଆଉ ରାଜ୍ୟ ବାହାରକୁ ଯେଉଁ ଯାଉଥିଲା, ଆମେ ତାକୁ ବି ତଦନ୍ତ କରୁଛୁ। ରାଜ୍ୟ ବାହାରେ କେଉଁ କେଉଁ ଜାଗାରେ ବିକ୍ରି ହେଉଥିଲା କିମ୍ବା ରାଜ୍ୟ ଭିତରେ କି ଜିଲ୍ଲା ଭିତରେ ଯେଉଁଠି ବି ବିକ୍ରି ହେଉଥିଲା, ତାକୁ ବି ଆମେ ଏବେ ଅନୁଧ୍ୟାନ କରୁଛୁ।